ନମସ୍କାର। ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଓଡ଼ିଶାର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ କୋଉଭଳି ଭାବରେ ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି, ତାକୁ ଗଣମାଧ୍ୟମ ସମସ୍ତଙ୍କ ଆଗରେ ରଖିଥିବାରୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଗତକାଲି ଯୋଡ଼ିଏ ଘଟଣା ଘଟିଛି ଏବଂ ଯୋଡ଼ିଏ ପ୍ରମାଣ ଆସିଛି। ସର୍ବପ୍ରଥମେ ତ ସୋସିଆଲ ମିଡ଼ିଆରେ ମମିତା ମେହେର, ଯାହାଙ୍କର ଜଘନ୍ୟ ହତ୍ୟାକାଣ୍ଡ ହୋଇଛି, ତାଙ୍କ ପିତା ଏଇ କେସ୍ ବିଷୟରେ କିଛି କହୁଥିବାର ଦେଖାଯାଇଛି ଏବଂ ଦ୍ୱିତୀୟଟି ହେଉଛି ପଶ୍ଚିମାଞ୍ଚଳ ଡିଆଇଜି ଦୀପକ କୁମାରଙ୍କର ପ୍ରେସ୍ ବିବୃତ୍ତି। ସେଥିରେ ପ୍ରଥମେ ମମିତାଙ୍କ ପିତା ଯେଉଁ କଥା କହିଛନ୍ତି, ଉତ୍ତରାଞ୍ଚଳ ଡିଆଇଜି ମମିତାଙ୍କ ପିତା ଯେଉଁ କଥା କହିଛନ୍ତି, ଆମେ ଲମ୍ବା ସମୟ ତକ ଯେଉଁ କଥା କହି ଆସୁଥିଲୁ ଏବଂ ଏଇ କଥା ଯୋଉଥିରୁ ବାହାରିଲା ଯେ ସନସାଇନ୍ ପବ୍ଲିକ ସ୍କୁଲରେ କ'ଣ ଏମିତି ଘଟଣା ଘଟୁଥିଲା, ଯାହା ଫଳରେ ମମିତା ତାର ଯିଏ ଅଧ୍ୟକ୍ଷା ଥିଲେ, 23 ବର୍ଷର ପ୍ରତିଭାବାନ ଶିକ୍ଷିତ ଯୁବତୀ, ଶିକ୍ଷୟିତ୍ରୀ, ଅଧ୍ୟକ୍ଷା, ହଷ୍ଟେଲର ୱାର୍ଡେନ, ତାଙ୍କୁ ଅପହରଣ କରାଗଲା, ତାଙ୍କୁ ନିର୍ମମ ଭାବରେ ତଣ୍ଟି ଚିପିକି ହତ୍ୟା କରାଗଲା, ତାଙ୍କୁ ପୋଡ଼ି ଦିଆଗଲା, ତାଙ୍କ ହାଡ଼କୁ ଟିକ୍ ଟିକ୍ କରି କାଟି ଦିଆଗଲା ଏବଂ 10 ଫୁଟ ଗଭୀର ଗାତରେ ସେଇ ମହାଲିଙ୍ଗ କଲେଜର ପରିସରରେ ଥିବା ଷ୍ଟାଡିୟମ, ଯୋଉଟା ମୋ ସ୍କୁଲ ଦ୍ୱାରା ପରିଚାଳିତ ହେଉଛି, ସେଇ ଗାତରେ ତାଙ୍କୁ ପୋତି ଦିଆଗଲା। ଏବଂ ଏଇ କଥାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆସିଛି, ଯୋଉ ତଥ୍ୟର ତାଲମେଲ ପୋଲିସ ରଖିପାରୁନାହିଁ କି ପୋଲିସ ଠିକ ଭାବରେ କୋଉ ତଥ୍ୟ କୋଉଠୁ ବାହାରିଲା, କାହିଁକି ବାହାରିଲା, ୟାର କିଛି ସଠିକ ଭାବରେ ଏକ୍ସପ୍ଲାନେସନ ଦେଇପାରୁନାହିଁ। ଅନେକ ପ୍ରଶ୍ନ ପ୍ରଶ୍ନବାଚୀ ହେଇକି ଆଜି ଯାକେ ମଧ୍ୟ ରହିଛି। ସେସବୁର ଉତ୍ତର ନ ଦେଇକିରି ପୋଲିସ ଏଇଠି କିଛି ପ୍ରଭାବଶାଳୀ ଲୋକଙ୍କୁ ଘଣ୍ଟ ଘୋଡ଼େଇବାର କାମ କରୁଛି ବୋଲି ଆମେ ସ୍ପଷ୍ଟ ଭାବରେ କହୁଛୁ ଏବଂ ଯାହା ତାଙ୍କ ବ୍ୟବହାର ଆଚରଣରୁ ଜଣାପଡୁଛି। ସର୍ବପ୍ରଥମେ ସେ ଯୋଉ ଝିଅର ହତ୍ୟା ହେଲା, ତାପରେ ତାଙ୍କର ପରିବାର ଲୋକ ଏଫଆଇଆର ଦବା ପାଇଁକି ଦୁଇଟି ଥାନା ବୁଲିଲେ, ତିନୋଟି ଥାନା ବୁଲିଲେ। ଥାନାରେ ପ୍ରଥମେ ତାଙ୍କର ଏଫଆଇଆର ରଖାଗଲା ନାହିଁ। କାହିଁକି ରଖାଗଲା ନାହିଁ, ଅନ୍ୟ ଜାଗାକୁ ପଠାଗଲା, ତାର ଉତ୍ତର ପୋଲିସ ରଖିପାରି ନାହିଁ। ଯେତେବେଳେ ଗୋବିନ୍ଦ ସାହୁ ଧରା ପଡ଼ିଲେ, ଗୋବିନ୍ଦ ସାହୁ ଯୋଉ ଥାନାରେ ଧରା ପଡ଼ିଲେ ସେଇ ଥାନାରେ ତାଙ୍କୁ ନ ରଖିକି ଚାରିଟା ଥାନା ତାଙ୍କୁ ବୁଲାଗଲା। ସିନ୍ଧେକେଲା, ତୁରେକେଲା, ପୁଣି କେଗାଁ, ପୁଣି ଟିଟଲାଗଡ଼, ଇଏ ସବୁ ଯୋଉ ଥାନାରେ ତାଙ୍କୁ ବିଭିନ୍ନ ଜାଗାରେ ନେଇକି ରଖାଇକି ଲାଷ୍ଟକୁ ଯୋଉ ଥାନାରୁ ସେ ଖସିଲେ ସେଇ ଥାନାରେ ହିଁ ତାଙ୍କୁ ରଖାଗଲା। ତାର ଉତ୍ତର ପୋଲିସ ଏବେ ଯାକେ ଦେଇପାରି ନାହିଁ। କିନ୍ତୁ ଅଥଚ ଆଶ୍ଚର୍ଯ୍ୟଜନକ କଥା, ଗତକାଲି ପୋଲିସ ଡିଆଇଜି ଆସିକି ଗୋଟେ ପ୍ରେସ୍ ବିବୃତ୍ତି କରିକିରି ଆହୁରି ଘଟଣାକୁ ଆହୁରି ଘଣ୍ଟ ଘୋଡ଼େଇବା, ଆହୁରି ସଙ୍ଗୀନ କରିବା ଏବଂ କିଛି ଲୋକଙ୍କୁ ଏଇଠି ଘଣ୍ଟ ଘୋଡ଼େଇବା ଏବଂ ଆଇନଠୁ ସୁରକ୍ଷା ଦେବାର କାମ କରୁଛନ୍ତି।